ବେଗୁନିଆପଡ଼ା ବ୍ଲକରେ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ମଧ୍ୟ ଦେଖିବାକୁ ମିଳିଛି। ଶ୍ରମିକ ସଂଗଠନର ସଦସ୍ୟମାନଙ୍କ ସମେତ ଏଆଇଟିୟୁସି ଅନୁବନ୍ଧିତ ଅଙ୍ଗନବାଡ଼ି, ଆଶା ଓ ପାଚିକା କର୍ମୀମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟରେ ପିକେଟିଂ କରିଥିଲେ। ସୂଚନା ଅନୁସାରେ, 14 ଦଫା ଦାବି ନେଇ ଶ୍ରମିକ ସଂଗଠନ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଛନ୍ତି। ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା ଇତ୍ୟାଦିଙ୍କୁ ୱାର୍କର ମାନ୍ୟତା, କୋଭିଡ ଯୋଦ୍ଧାଙ୍କୁ ସହାୟତା ଓ ବୀମା ରାଶି ପ୍ରଦାନ, ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦ ଓ ରାଷ୍ଟ୍ରାୟତ୍ତ କମ୍ପାନୀର ଘରୋଇକରଣ ପ୍ରକ୍ରିୟାକୁ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଜାତୀୟ ଶିକ୍ଷା ନୀତି ଓ କୃଷି ନୀତି ସହ ଶ୍ରମିକମାନଙ୍କ ମଜୁରୀ ମାସକୁ 26,000 ବୃଦ୍ଧି କରିବା ଦାବି ନେଇ ହଜାର ହଜାର ଶ୍ରମିକ ନେତାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ବେଗୁନିଆପଡ଼ା ବ୍ଲକ ନିକଟରେ ସରକାରୀ ବିରୋଧୀ ନାରାବାଜି ସହ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଆଜି ଓ ଆସନ୍ତାକାଲି ସମଗ୍ର ଦେଶବ୍ୟାପୀ ବନ୍ଦ ପାଳନ କରାଯିବ। ସିପିଆଇ, ଏଆଇଟିୟୁସି, ସିଟୁ ଭଳି ଅନେକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।